ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଯଦି ଚ୍ୟାନେଲ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ତ୍ରିଷାର ମୋର ଆସି ବସିଛୁ। ଆଉ ତ୍ରିଷାର ମୋର ଆସିଛୁ ରେଷ୍ଟୁରାଣ୍ଟ ଟିକେ ଖାଇବା ପାଇଁକା, କାହିଁକିନା ଆଜି କିଛି ମୁଁ ଲଞ୍ଚ କରିନଥିଲି, କାହିଁକିନା ଭଲ ଲାଗିଲାନି, ଟିକେ ୱିକ୍ ୱିକ୍ ଲାଗିଲା। ଆଉ ଯେହେତୁ ରୋଷେଇ କିଛି କରିନି, କହିଲା ଚାଲ ଯିବା ବାହାରେ ଖାଇଦେଇ ଆସିବା। କିନ୍ତୁ ଆଜି ଯେହେତୁ ମଣ୍ଡେ ଅଛି, ତ୍ରିଷା ଖାଇବ ଆଜି ନନଭେଜ୍, ମୁଁ ଖାଇବି ଭେଜ୍। ଆଉ ଏମିତି ତ୍ରିଷା ତ ସେପଟେ ଅଲଗା ବସି ଖାଇବ, ମୁଁ ଏପଟେ ଖାଇବି। ଆଉ ଖାଇସାରିଲା ପରେ ତ୍ରିଷାର ଆଜି ଗୋଟେ ପାଉଁଜି କିଣିବାର ଅଛି ଯେ, କିନ୍ତୁ ଦେଖିବା, ସକାଳ ଦୋକାନ ବନ୍ଦ ଥିଲା। ଯଦି ଯିବି ତାହେଲେ ତା ପାଇଁ କିଣିବାର ଅଛି। ଯଦି କିଣିଲି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତା ପାଇଁ କ'ଣ କିଣା ହେଉଛି କ'ଣ ନାହିଁ ସେଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ତ୍ରିଷାର ମୋର, ତ୍ରିଷା ବାବା ନାହାନ୍ତି, ତା ବାବା ଆବସେଣ୍ଟରେ ଆମେ ଆଜି ଆସିଛୁ। ଆଉ କ'ଣ ଖାଇବା ପାଇଁ ରେଷ୍ଟୁରାଣ୍ଟକୁ ଆସିଛୁ। ଏମିତିରେ ଖାଇବା ପାଇଁ ଇଚ୍ଛା ହେଲା ବିରିୟାନୀ, କାହିଁକିନା ଆଜି କିଛି କାହିଁ ରୋଷେଇ କରିବାକୁ ଇଣ୍ଟରେଷ୍ଟ ହେଲାନି ଆଉ ଟିକେ ଭଲ ଲାଗିଲାନି, ଟିକେ ୱିକ୍ ୱିକ୍ ଲାଗିଲା। ସେଥିପାଇଁ ପଳେଇ ଆସିଲୁ, କହିଲେ ଯିବା ଖାଇଦେଇକି ଆସିବା। ଆଉ ରୋଷେଇ କଲିନି, ସେଥିପାଇଁକା ତ୍ରିଷାର ମୋର ଆସିଛୁ। ତ୍ରିଷା ଦେଖିପାରୁଥିବେ ସେଠି ତାର ଆଜି ନନଭେଜ୍, ଯେହେତୁ ଆଜି ମଣ୍ଡେ ଅଛି, ମୁଁ ନନଭେଜ୍ ଖାଇବିନି, ମୋର ଭେଜ୍, ଆଉ ତ୍ରିଷାର ହେଉଛି ନନଭେଜ୍। ତ୍ରିଷା ଏଠି ଖାଇବ ବୋଲି କ'ଣ ହେଉଛି? ବର୍ତ୍ତମାନ ମୋର ମଧ୍ୟ ଖାଇବା ରେଡ଼ି। ଦେଖିପାରୁଥିବେ, ଭେଜ୍ ବିରିୟାନୀ ଚିମ୍ବର, ତାପରେ ହେଉଛି ଭେଜ୍ ମସଲା ପନିର, ସବୁ ବାଢ଼ି ନେଇଛୁ। ଖାଇସାରୁ, ଖାଇସାରିଲା ପରେ କଥା ହେବା। ତ୍ରିଷା, ଭଲ ଲାଗୁଛି? ଟେଷ୍ଟ ଅଛି? ବିରିୟାନୀଟା ଭଲ ଲାଗୁଛି ନା? ବାବାକୁ ଦେଇଦେବୁ। ଖାଇବାଟା ବଢ଼ିଆ ଟେଷ୍ଟ ଅଛି ନା?
ଖାଇସାରିଲା ପରେ ଆଉ ଯିବା ଗୋଟେ ଥଣ୍ଡା ଆଣିବ।
ଗଲାବେଳକୁ ପିଇ ଦେଇଯିବୁ। ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ଦେଖିପାରୁଥିବେ, ପୁରା ପ୍ଲେଟ୍ ଖାଲି ଖାଲି, ଆଉ ଯାହା ବଳିଲା ସବୁ ପାର୍ସଲ ରାତି ପାଇଁ। ଫ୍ରେଣ୍ଡସ୍, ପୁଣି ଆମେ ବାହାରି ଗଲୁ ତ୍ରିଷାର ମୋର। ଧନ, କୁଆଡ଼େ ଯିବା?
ପାଉଁଜି କିଣିବାକୁ।
ପାଉଁଜି କିଣିବା, ଦେଖାଯାଉ ଦୋକାନ ଖୋଲା ଅଛି କି ନାହିଁ। ଫ୍ରେଣ୍ଡସ୍, କାଲି ଦୋକାନ ବନ୍ଦ ଥିଲା, ସେଥିପାଇଁ ତ୍ରିଷାର ପାଉଁଜି ଆସିପାରିନଥିଲା। ଆଉ ଆଜି ଏବେ ଚାଲିଲୁ ତ୍ରିଷାର ପାଉଁଜି ଆଣିବା ପାଇଁ, ଦେଖିବା ଦୋକାନ ଖୋଲା ଅଛି କି ନାହିଁ। ଚାଲନ୍ତୁ ଯିବା, ଆସିବା ଜଲ୍ଦି।
ସିଏ ତମକୁ କହିଦେଲା କଣ?
କ'ଣ କରିବା ପୁଅ?
ଆଜ୍ଞା।
କ'ଣ କରିବା ମ? ଏଇଟା କେମିତି କୋଉଠୁ ଆଣ?
ହେଲା, ରେଡ଼ି।
ମଙ୍ଗଳସୂତ୍ର କାଲି ତ ବନ୍ଦ କରିଦେଇଥିଲ।
କାଲି ମୁଁ ତ କଟକ ଯାଇଥିଲି, ଆସିଲି 7:30 ବେଳେ।
ଏଇଆ ପରା, ମୁଁ ବନ୍ଦ ଥିଲା, ମୁଁ କାଲି ନେଇ କରିଥାନ୍ତି।
7:30 ଖୋଲା ନଥିଲା ନା କ'ଣ? 7ଟା 7:30 ମୁଁ ଆସିଥିଲି। ପାଉଁଜି ଆସିଗଲା। ଆମେ ଜୁଏଲାରୀକି ଆସିଥିଲୁ, ତ୍ରିଷାର ପାଉଁଜି। ତ୍ରିଷା ବହୁତ ଖୁସି ଅଛି। ଆଉ ମୁଁ ଘରେ ଯାଇ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ତ୍ରିଷାର ପାଉଁଜି କିଣା ହେଇଗଲା। ଏବେ ଆସି ଘରେ ପହଞ୍ଚିଲି। ତ୍ରିଷା ଯାଇଛି ମୁଁ ସେ ମାଉସୀରଙ୍କ ପାଉଁଜି ଦେଖିବା ପାଇଁ, କାହିଁକିନା ତା ପାଉଁଜି କିଣା ହେଲା, ଏତେ ଖୁସି ଅଛି ଯେ ଆଉ ଏଠି ନାହିଁ, ଡାଇରେକ୍ଟ ଘରକୁ ପଳେଇଲା। ଏ ଘରକୁ ପଳେଇଲା ସେଠିକି, ଆଉ ପାଉଁଜି ବି ସେଇଠି ପିନ୍ଧି ଦେଇକି ଆସିଲା। ତାର ଏମିତିରେ ଗୋଟେ ଘୁଙ୍ଗୁର ପାଉଁଜି ଅଛି, କିନ୍ତୁ ସେଇଟା ଘୁଙ୍ଗୁର ବହୁତ ଅଛି, ସେଥିପାଇଁ ସବୁବେଳେ ଦେଲେ ବି କିଛିଟା ବି ଖସେଇ ସାରିଲାଣି, ଆଉ ବେଶୀ ନାହିଁ, ସେଥିପାଇଁ ସେଇଟା ରଖିଦେଲି। ଆଉ ଗୋଟେ ତାର ଡେଲି ୟୁଜ୍ ପାଉଁଜି, ଯେଉଁଟାକି ବହୁତ ତିନି ଚାରି ଜାଗା କଟି ଯାଇଥିଲା, ଝଳେଇ ଗଲା ପରେ ବି ସେଗୁଡ଼ାକ ସବୁ କଟି ଯାଇଥିଲା, ସେଇଟା ସବୁ ଏକ୍ସଚେଞ୍ଜ କରିଦେଇକି ଏଇଟା ନେଇକି ଆସିଲି। ଆପଣମାନେ ତ ଦେଖିଲେ କେତେ ଖୁସି ଅଛି ଯେ।
ବର୍ତ୍ତମାନ ଏବେ ରେଡ଼ି ହେଇସାରିଛି ଡ୍ୟାନ୍ସ କ୍ଲାସ୍ ଯିବା ପାଇଁକା। ସେ ବର୍ତ୍ତମାନ ଖାଉଛି, ଖାଇସାରିବା ପରେ ତାକୁ ନେଇକି ମୁଁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ି ମୁଁ ମଧ୍ୟ ରେଡ଼ି ହେଇସାରିଛି ନା। ଆଉ ତ୍ରିଷା ଦେଖିପାରୁଥିବେ ନୂଆ ପାଉଁଜି ପିନ୍ଧିଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଭିଡ଼ିଓରେ। Thank you for watching my video.